ମା, ମୁଁ କ'ଣ କହୁଥିଲି କି?
ଚଲ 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 ଚଲ, ତୁ ଏଇ ଭିତରେ ରହିବୁ। ବାନି ଦେଖିଲେ ଅନର୍ଥ ହେଇଯିବ। ତୁ ଏଇଠି ଲୁଚି ରହ।
ବାନି, ଚା। ବାନି, ଚା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ପିସି, ମୁଁ ରେଡି।
ଆରେ ବା, ମୋ ଗେଲି ପିଉଟା, ତମେ ହଉଛ ସୁନା ପିଲା। ଏଠିକି ଆସ।
ପାପା।
ଆରେ ଭାଇ, ତମେ ଫେରି ଆସିଲ? ୱାଓ, ବହୁତ ବଢ଼ିଆ ଭାଇ, ମୁଁ ବହୁତ ଖୁସି। ଆଚ୍ଛା ଭାଇ, ତମେ କାଲି ଯିବା ବେଳେ ଗୋଟେ କ'ଣ କହିକି ଯାଇଥିଲ, ତମେ ବହୁତ ପଇସା କମେଇବ, ବଡ଼ ଲୋକ ହେଇକି ଘରେ ପାଦ ଦବ। ହଁ, ତମେ ଏବେ ମୋ ମୁହଁକୁ ପଇସା ଫୋପାଡ଼ିବ ନା? ଆରେ ଭାଇ, ଲେଟ୍ କରନି ପ୍ଲିଜ୍। ତମେ ମୋ ମୁହଁକୁ ପଇସା ଫୋପାଡ଼ିଲ, ପଇସା ଫୋପାଡ଼ି ମୋ ମୁହଁଟାକୁ ବନ୍ଦ କରିଦିଅ। ଚାଲ ଚାଲ ଚାଲ, ଫୋପାଡ଼ ଫୋପାଡ଼।
ମୋତେ 2 ଦିନ ସମୟ ଦେ, ଦେଖିବୁ ତୋ ପଇସା ଫେରେଇ ଦେବି। ତୋର ଏ ବେକାରିଆ କଥା ସବୁ ଶୁଣିବା ପାଇଁ ମୋର ଜମା ଇଚ୍ଛା ନାହିଁ।
ଆରେ ଭାଇ, ଇଣ୍ଟରେଷ୍ଟ ତ ମୋର ବି ନାହିଁ ତମ ସହିତ ଏଠି ଛିଡ଼ା ହେଇକି ବେକାରଟାରେ କଥା ହେବା ପାଇଁ। ସେଇଥିପାଇଁ ତ ତମକୁ
ବାନି, ଚୁପ୍ ହେଇଯା ମା, ସକାଳୁ ସକାଳୁ ଏସବୁ।
ହଁ, ଚୁପ୍ ହେଇଯିବି, ମୁଁ କିଛି କହିବିନି ଆଙ୍କୁ। ତୁ କହୁଛୁ ମାନେ ମୁଁ ତୋ ପୁଅଙ୍କୁ କିଛି ବି କହିବିନି। ବାସ୍ ମା, ମତେ ନା ଗୋଟେ ଚାନ୍ସ ଦରକାର। ଭାଇ, ଏଇଟା ହଉଛି ତମର ଶେଷ ଭୁଲ। ଯଦି ୟା ପରେ ତମେ ଆଉ ଗୋଟେ ଭୁଲ କଲ, ତାହେଲେ ମୁଁ ସମସ୍ତଙ୍କ ଆଗରେ ତମକୁ ଧକ୍କା ମାରିକି ଘରୁ ବାହାର କରିଦେବି। ଆଉ ସେତେବେଳେ ମୁଁ କୋଉ ଗୋଟେ ଲୋକର କଥା ବି ଶୁଣିବିନି। ଯଦି ଗୋଟେ ଲୋକ ଅଜାଣତରେ ଭୁଲ କରୁଛି, ତାହେଲେ ଠିକ୍ ଅଛି, ତା ଭୁଲକୁ ସୁଧାରି ହେବ। ଆଉ ଯଦି ଗୋଟେ ଲୋକ ଜାଣି ଜାଣିକି ଭୁଲ କରୁଛି, ତାହେଲେ ସେ ଲୋକ ଜୀବନ ଯାକ କେବେ ବି ସୁଧୁରିବନି। ଆଉ ସେମିତିକା ଲୋକକୁ ଏ ବାନି ସାହୁ ବରଦାସ୍ତ କରିପାରିବନି।
ବାନି ମ୍ୟାଡ଼ାମ, କି ଖରା ହଉଛି ମ, କି କଷ୍ଟ, ଓହୋ।
ଜୁଗୁନୁ ପାଣ୍ଡେ, ଏଇଟା ହେଉଛି ଆମ ଡ୍ୟୁଟି। ଆମ ପାଖରେ ଗୋଟେ ଗୋଟେ ଚାକିରି ଅଛି, ସେଇଟା ସବୁଠୁ ବଡ଼ କଥା। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏତିକି ବି ନାହିଁ। ସୋ ବିରକ୍ତି ନ ହେଇକି ନିଜ କାମ ଉପରେ ଫୋକସ୍ କର।
ଆଜ୍ଞା ମ୍ୟାଡ଼ାମ।
ପ୍ଲିଜ ରହିଯାଆନ୍ତୁ, ଦୟାକରି ରହିଯାଆନ୍ତୁ ପ୍ଲିଜ।
ଏକ୍ସକ୍ୟୁଜ୍ ମି, ଟିକେ ମୋ କଥା ଶୁଣନ୍ତୁ। ଆମେ ଏବେ ମିଡ଼ିଆକୁ ଭିତରକୁ ପଠାଇ ପାରିବୁନି। ଯେମିତି ଇଭେଣ୍ଟ ଷ୍ଟାର୍ଟ ହେଉଛି, ଆମେ ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ହିଁ ଭିତରକୁ ପଠାଇ ପାରିବୁ। ପ୍ଲିଜ୍ ଏଇଠି ଅପେକ୍ଷା କରନ୍ତୁ, ଆମକୁ ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ୍।
ଏଠି ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ଆମେ ତାକୁ ଇଣ୍ଟରଭ୍ୟୁ ନେବାକୁ ଆସୁଛୁ, ଛାଡ଼ନ୍ତୁ ପ୍ଲିଜ୍।
ହଁ, ଆମକୁ ଇଭେଣ୍ଟ କଭର କରିବାର ଅଛି। ଆମେ ଏଠି ଯାଇ କ'ଣ କରିବୁ? ଆମ ଭିତରକୁ ଯିବାକୁ ଦିଅନ୍ତୁ।
ଏବେ ଭିତରକୁ ଆଲାଉ ନାହିଁ, ପ୍ଲିଜ ରହିଯାଆନ୍ତୁ, ଦୟାକରି ରହିଯାଆନ୍ତୁ ପ୍ଲିଜ।
ପ୍ଲିଜ୍ ଟିକେ ରହିଯାଆନ୍ତୁ, ଏମିତି ଜୋର ଜବରଦସ୍ତି କରନ୍ତୁନି, ଆମ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ସରିତା, ଜୁଗୁନୁ, ତମେମାନେ ଏମାନଙ୍କୁ ହ୍ୟାଣ୍ଡେଲ୍ କର, ମୁଁ ସେଲିବ୍ରିଟି ଗେଷ୍ଟମାନଙ୍କୁ ଏସ୍କର୍ଟ କରିକି ଭିତରକୁ ଆଣୁଛି। Good morning ma'am. ଟିକେ ଟିକେ
Side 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 side.
Madam, କିଛି କୁହନ୍ତୁ madam, madam, please madam. Madam, please, please madam, madam, ଏପଟ look madam, madam.
Ladies and gentleman, Devika ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ସହରର ସବୁଠୁ ଜଣାଶୁଣା ଅନାଥ ଆଶ୍ରମ ପାଇଁ ପାଣ୍ଠି ଯୋଗାଡ଼ କରିବା ଉଦ୍ଦେଶ୍ୟରେ ବଡ଼ ଇଭେଣ୍ଟ ରଖାଯାଇଛି। କିନ୍ତୁ ଏହି କାର୍ଯ୍ୟକ୍ରମ ପାଣ୍ଠି ଯୋଗାଡ଼ କରିବା ଅପେକ୍ଷା ଲୋକଙ୍କର ଅଧିକ ଦୃଷ୍ଟି ଆକର୍ଷଣ କରିବ, କାରଣ ଏଠି କେବଳ ଦେବିକା ପଟ୍ଟନାୟକ ନୁହନ୍ତି, ତାଙ୍କ ସ୍ୱାମୀ ବି ଅଛନ୍ତି, ତାଙ୍କ ପୁଅ କାର୍ତ୍ତିକ ପଟ୍ଟନାୟକ ବି ଅଛନ୍ତି, ଯିଏ ଜଣେ ସେଲିବ୍ରିଟି ଫଟୋଗ୍ରାଫର।
ଭାଇ, ମୋ ମତରେ ତୁମକୁ ଟିକେ ମିଡ଼ିଆ ଫ୍ରେଣ୍ଡଲି ହେବାକୁ ପଡ଼ିବ, କାହିଁକିନା ଏ ଯେଉଁ ଦୁନିଆ, ଏ ଦୁନିଆ ଶୋ ଉପରେ ଚାଲିଛି। ତୁମେ ଲୋକଙ୍କୁ ଯେମିତି ଦେଖେଇବ, ଲୋକ ତୁମକୁ ସେମିତି ଗୁରୁତ୍ୱ ଦେବେ।
ନାଇଁ କବୀର, ସେମିତି କିଛି ନାହିଁ। ଜୀବନଟା ୟାଠୁ ବହୁତ ଅଧିକ। ବାନିକୁ ଦେଖ, କେତେ କଠିନ ପରିଶ୍ରମ କରୁଛନ୍ତି। ଆଉ ଏଇ ଯେଉଁ ଗ୍ଲାମରସ୍ ଆଉ ଚାକଚମକ ଦୁନିଆ ଠାରୁ ସେ ସବୁବେଳେ ଦୂରରେ। I no ତାଙ୍କ ଲାଇଫଷ୍ଟାଇଲଟା ବହୁତ ସିମ୍ପଲ୍, ବଟ୍ ସେ ଗୋଟେ ମିନିଂଫୁଲ୍ ଲାଇଫ୍ ବଞ୍ଚୁଛନ୍ତି। ଆଉ ଆମେ ଖାଲି ନାଁକୁ ହିଁ ଧନୀ। That's it.
ହଁ, ତମେ ବାନିଙ୍କୁ ଯେମିତିକା ଭଲ ପାଉଛ ନା, କିଛି ନାହିଁ, ମୋତେ ବହୁତ ଖୁସି ଲାଗୁଛି।
ଓକେ, ଲିସନ୍, ତମେମାନେ ଭିତରେ ରୁହ, ଓକେ? ଭିତରେ ନଜର ରଖ, ମୁଁ ବାହାରେ ଯାଇକି ଦେଖିକି ଆସୁଛି। ଯେଉଁ ମିଡ଼ିଆ ପର୍ସନ୍ ମାନଙ୍କୁ ପରମିସନ୍ ମିଳିନଥିଲା, ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛି। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ଇମିଡ଼ିଏଟ୍ ଜଣେଇବ, ଓକେ?
ନାଇଁ ନାଇଁ,
ହେଲେ ମ୍ୟାଡ଼ାମ, ଆମେ ଗୋଟେ ଅସୁବିଧାରେ ପଡ଼ିଯାଇଛୁ। ଆମେ ସେ ଦେବିକା ପଟ୍ଟନାୟକକୁ ସମ୍ଭାଳି ପାରିବୁନି ପୁରା।
ବହୁତ ବଡ଼ ଭୟଙ୍କର।
ତମେ ଭିତରେ ରୁହ, ବରଂ ଆମେ ମାନେ ବାହାରେ ଯାଇକି ହ୍ୟାଣ୍ଡେଲ କରୁଛୁ।
ଓକେ, କାମ୍ ଡାଉନ୍। ଶୁଣ, ମୁଁ ଭିତର ବାହାର ଦୁଇଟାଙ୍କ ଉପରେ ନଜର ରଖିବି, କାରଣ ମୋତେ ବେଶୀ ଆଲର୍ଟ ରହିବାକୁ ପଡ଼ିବ। ଏଇ ଆଶ୍ରମରେ ବହୁତ ଛୋଟ ପିଲା ଅଛନ୍ତି। ଓକେ, ବି କେୟାରଫୁଲ୍।
ହେଲେ ମ୍ୟାଡ଼ାମ୍, ନରେନ ସାର୍ ଆସିବାର ଅଛି ପରା ଏଠି।
ହଁ, ସୋ what? ତମେ ଯାଅ, ବାହାର ଏଣ୍ଟ୍ରାନ୍ସରେ ରହିକି ଦେଖ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ।
ଆଜ୍ଞା ମ୍ୟାଡ଼ାମ୍।
Excuse me. Oh, so sorry ma'am, ଆପଣମାନଙ୍କର ଆଉ ଥରେ ମାନୁଆଲ୍ ଚେକିଂ ହେବ।
ପୁଣି ଚେକିଂ କ'ଣ? ଆମର ତ ଅଲରେଡ଼ି ଚେକିଂ ହେଇସାରିଛି।
ପ୍ଲିଜ୍ ମ୍ୟାମ୍, ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ।
ଆପଣ ଏମିତି କରିପାରିବେନି। ଆମର ସିଏମ୍ ପର୍ଯ୍ୟନ୍ତ ହାତ ଅଛି। ଆପଣଙ୍କର ଚାକିରି ଚାଲିଯିବ।
ମ୍ୟାମ୍, ମୁଁ ମୋ ଡ୍ୟୁଟି କରୁଛି। ଯଦି ଆପଣମାନେ ଆପଣମାନଙ୍କର ଚେକିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସିଏମ୍ଙ୍କ ଠାରୁ ଅର୍ଡ଼ର ଆଣନ୍ତୁ। ସେ ଅର୍ଡ଼ର ଦେଖିଲା ପରେ ମୁଁ ଆପଣମାନଙ୍କୁ ବିନା ଚେକିଂରେ ଭିତରକୁ ଛାଡ଼ିଦେବି।
ଆପଣ
କ'ଣ ହେଇଛି?
ସାର୍, ମୁଁ ଆକ୍ଚୁଆଲି ଏମାନଙ୍କର ଆଉ ଥରେ ଚେକିଂ କରିବା ପାଇଁ ଚାହୁଁଥିଲି, ବଟ୍ ଏମାନେ ମୋତେ ସିଏମ୍ଙ୍କ ନାଁ ଦେଇକି ଧମକଉଛନ୍ତି।
ମିସ୍ ବାନି, ଯଦି ୟାଙ୍କୁ ଥରେ ଚେକ୍ କରାହେଇକି ଭିତରକୁ ଛଡ଼ା ହେଇଛି, ତାହେଲେ ଆଉ ଥରେ ଚେକ୍ କରିବା ମାନେ କ'ଣ?
କିନ୍ତୁ ସାର୍, ଏମାନେ
Miss Bani, it's an order. ଆପଣମାନେ ଭିତରକୁ ଯାଇପାରିବେ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି ଶ୍ରୀମତୀ ଦେବିକା ପଟ୍ଟନାୟକଙ୍କର ଶିଶୁ ସେବା ନନ୍ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଦଶନ୍ଧିରୁ ଅଧିକ ସମୟ ଧରି ଶ୍ରୀମତୀ ପଟ୍ଟନାୟକ ସମାଜର ଦଳିତ ବର୍ଗ ପିଲାମାନଙ୍କୁ ନିଜ ପିଲାଙ୍କଠୁ ବି ଅଧିକ ଯତ୍ନ ଦେଇ ବଡ଼ କରିଛନ୍ତି। So please give a huge round of applause for Srimati Devika Patnaik. So ଚାଲନ୍ତୁ ଏବେ ଆମେ ଦୀପ ପ୍ରଜ୍ୱଳନ କରି ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତାହେଲେ ଶ୍ରୀମତୀ ଦେବିକା ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ। ଦୀପ ପ୍ରଜ୍ୱଳିତ ହେଇସାରିଛି ଆଉ ଆମର ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇସାରିଛି। ସୋ ଏବେ ଚାଲନ୍ତୁ ଆମର ସଂସ୍ଥାର କୁନି କୁନି ପିଲାଙ୍କ ଠାରୁ ଏ ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସେମାନେ ବହୁତ ପରିଶ୍ରମ କରି ଏ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛନ୍ତି, ସ୍ପେଶାଲି ଶ୍ରୀମତୀ ଦେବିକା ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ।
ପିଲାମାନଙ୍କର ମୋ ପାଇଁ ଏତେ ଭଲ ପାଇବା ଦେଖି ସତରେ ମୁଁ ବହୁତ ମୁଗ୍ଧ ହେଇଛି। ଏ ଅନୁଷ୍ଠାନର ମୁଁ ଗୋଟେ ଅଂଶ ହେଇ ନିଜକୁ ଲକି ବୋଲି ଫିଲ୍ କରୁଛି। ଏ ସଂସ୍ଥା ଚଳାଇବା କୌଣସି ବଡ଼ କଥା ନୁହେଁ କି ବଡ଼ କାମ ନୁହେଁ, ବରଂ ଏଇଟା ମୋର କର୍ତ୍ତବ୍ୟ। ଏଠାରେ ନବଜାତ ଶିଶୁଙ୍କଠାରୁ ଆରମ୍ଭ କରି 10 ବର୍ଷ ବୟସର ପିଲାମାନେ ଅଛନ୍ତି। କୌଣସି ନା କୌଣସି କାରଣରୁ ଯେଉଁମାନେ ସେମାନଙ୍କ ପିତାମାତାଙ୍କ ଆଶ୍ରୟରୁ ବଞ୍ଚିତ ଅଛନ୍ତି। ଏ ଛୁଆମାନେ ଆମ ସମାଜର ଅଂଶ, ତେଣୁ ସେମାନେ ଆମ ସ୍ନେହ ଆଉ ଯତ୍ନ ପାଇବାର ହକଦାର। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି। ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ଏଇ ପିଲାମାନେ ନିଜ ନିଜ ଜୀବନରେ ଆଗକୁ ଯିବେ ଆଉ ଭଲ ମଣିଷ ହେବେ। ଆପଣମାନେ ସେମାନଙ୍କୁ ଯେତେ ସାହାଯ୍ୟ କରିବେ ଭଲ, ସେଇଟା ଯେକୌଣସି ମାଧ୍ୟମରେ ହେଉନା କାହିଁକି, ଡୋନେସନ୍ ମାଧ୍ୟମରେ ହେଉ, ଖାଦ୍ୟ ହେଉ, ବସ୍ତ୍ର ହେଉ କିମ୍ବା ଶିକ୍ଷା ହେଉ, ଯାହା ଆପଣ କରିପାରିବେ ସେମାନଙ୍କ ପାଇଁ କରନ୍ତୁ। ଯାହାଦ୍ୱାରା ଯେତିକି ସମ୍ଭବ ଆପଣମାନେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
କାର୍ତ୍ତିକଙ୍କ ମା ମୋତେ ପସନ୍ଦ ନ କରନ୍ତୁ ପଛେ, ହେଲେ ସିଏ ଜଣେ ଖୁବ୍ ଭଲ ମଣିଷ। ଅନାଥ ଶିଶୁମାନଙ୍କ ପାଇଁ ଏତେ ସବୁ କରୁଛନ୍ତି, ସତରେ ବହୁତ ଭଲ ମଣିଷଟି ସେ। ତାଙ୍କ ପାଇଁ ଯେତେ ପ୍ରଶଂସା କଲେ ବି କମ୍ ହେବ।
Well, Miss Bani, I hope ତମର କିଛି ପ୍ରୋବ୍ଲେମ୍ ନଥିବ। ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ସେଇଥିପାଇଁ ମୋତେ ଏଠି ରହିବାକୁ ପଡ଼ିଲା। ଆଣ୍ଡ ବାଇ the we, ସବୁକିଛି କଣ୍ଟ୍ରୋଲ ଅଛି ତ?
ୟେସ୍ ସାର୍, ସବୁକିଛି କଣ୍ଟ୍ରୋଲରେ ଅଛି।
ଗୁଡ୍।